ଏବେ ଆମେମାନେ କଲେଜରେ ପଢ଼ୁଛେ, ଆମକୁ କେବେ କେବେ କ'ଣ ଫିଲ୍ ହୁଏ, ବୋଧେ ସ୍କୁଲ ଟାଇମ୍ରେ ଆମେ ଯେଉଁ ଫ୍ରେଣ୍ଡସ୍ ବନେଇଥିଲୁ ତାଙ୍କମାନଙ୍କ ସହିତ ବଣ୍ଡିଙ୍ଗ, ଆଟାଚମେଣ୍ଟ କିଛି ଅଧିକା ଷ୍ଟ୍ରଙ୍ଗ ଥାଏ। College friends just limited till.
ମୁଁ ନିଜର ଏକ୍ସପିରିଏନ୍ସ ସେୟାର କରିବି। ଆମ ଘରେ ଆଗ ଗିଫ୍ଟରେ ଜଣେ ଦିଦି ଆମକୁ 2ଟା ଗିନିପିଗ୍ ଦେଇଥିଲେ ଆଣ୍ଡ ତାପରେ ସେମାନେ ବି ବଢ଼ି ବଢ଼ିକି 12 ଜଣ ହେଇଗଲେନି। ବଟ୍ ସେ 12 ଜଣଙ୍କର ଗୋଟେ ଗୋଟେ ଅଲଗା ୟୁନିକ୍ କ୍ୱାଲିଟିଜ୍ ଅଛି, ଯେଉଁଟାକି ଆମେମାନେ ବହୁତ ପ୍ରେଜ୍ କରୁ, ବହୁତ ଆପ୍ରିସିଏଟ୍ କରୁ ଆଣ୍ଡ ସେମାନେ ପୁରା ଆମ ଫ୍ୟାମିଲି ଟାଇପ୍ ଆଣ୍ଡ ସେମାନେ ବହୁତ ଭଲ ଫ୍ୟାମିଲି, ବହୁତ ଭଲ ଫ୍ରେଣ୍ଡସ୍ ଆମର। ଆଣ୍ଡ ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଦୁଃଖୀ ଅଛି ତ ସେମାନେ ବି ଆସିକି ସିଧା ସିଧି ଆସିବେ ଆମ ପାଖେ, ଆମ କୋଳରେ ଶୋଇଯିବେ ଆସିକି ଆଣ୍ଡ କିଛି କହିବେନି, ବାସ୍ ଆମ ସହିତ ଯେମିତି ସେମାନେ ବି ଦୁଃଖୀ ଅଛନ୍ତି ପୁରା ସେମିତି ହେଇଯାଆନ୍ତି ଆଣ୍ଡ ବହୁତ ଭଲସେ ରୁହନ୍ତି ଆଣ୍ଡ ତାଙ୍କୁ ଖୁଆଇବା ପିଆଇବା ସବୁ ଭଲ ଲାଗେ।
ଓକେ, ଏଇଟା ରହିଲା ଆମ ପେଟ୍ସ ମାନଙ୍କ ସହିତ କନେକ୍ସନ୍। ମୁଁ ଯେମିତି ମେନସନ୍ କରୁଥିଲି, ମାମା ବାପା ଥାଆନ୍ତି, ଭାଇ ଭଉଣୀ ଥାଆନ୍ତି, ବଟ୍ ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଆମ ଜେଜେବାପା, ଜେଜେମା, ଅଜା, ଆଈ, ଏମାନଙ୍କୁ କେମିତି ଭୁଲିଯିବା କହିଲେ? ଆମକୁ ବାଇଚାନ୍ସ ଯଦି କୁରକୁରେ, ଲେସ୍, ଚିପ୍ସ କ'ଣ ଖାଇବା ପାଇଁ ଇଚ୍ଛା ଥିବ, ଆମେମାନେ ତାଙ୍କୁ ମାଗିଥାଉ। ଯଦି ଆମକୁ ଆମ ମାମା ବାପା ଗାଳି କରୁଛନ୍ତି, ଡରିକି ଆମେ ତାଙ୍କେ କାନି ପଛରେ ଲୁଚି ଯାଇଥାଉ। ତ ଗୋଟେ ପିଲାର ଲାଇଫ୍ରେ ତା ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଅଜା, ଆଈ, ଜେଜେବାପା, ଜେଜେମା ବହୁତ ହି ବଡ଼ ରୋଲ୍ ପ୍ଲେ କରନ୍ତି। ଏଇଠି ଏମିତି କିଏ ଅଛି କି ଯାହାର ନିଜ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହିତ ଅଲଗା ହିଁ ଗୋଟେ ପୁରା ୟୁନିକ୍ ଷ୍ଟୋରି ଅଛି? ପ୍ଲିଜ୍ ଆମକୁ ଶୁଣାନ୍ତୁ।
ନମସ୍କାର, ମୁଁ ଚିନ୍ମୟ ପଣ୍ଡା। ତ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଜେଜେବାପା, ଜେଜେମା, ଅଜା, ଆଈ, ଏମାନେ ହେଉଛନ୍ତି ଆମ ବାପା ମାଆଙ୍କର ବି ମା। ହେଲେ ଆମେ ସାନବେଳେ ବହୁତ ଦୁଷ୍ଟାମି କରିଥାଉ। ଦୁଷ୍ଟାମି କଲେ ବାପା ମାରିବେ, ମାମା ମାରିବେ, କିନ୍ତୁ ଆମେ ଯେତେବେଳେ ଜେଜେବାପା, ଜେଜେମା କି ଅଜା ଆଈଙ୍କ ପାଖକୁ ପଳାଉ, ସେତେବେଳେ ସେ ଆଉ କିଛି, ବାପା ମା ଆଉ କିଛି କହିପାରନ୍ତି, ସିଏ ଆମକୁ ସବୁବେଳେ ପ୍ରୋଟେକ୍ଟ କରି ରଖିଦିଅନ୍ତି। ମାନେ ଯେମିତିକି ଏକ୍ଜାମ୍ପଲ୍, ଥରେ ମୁଁ ଖେଳୁଥିଲି ଘରେ, ଆଉ ଥରେ ଖେଳୁ ଖେଳୁ ମୁଁ ଆମ ଘର ବଲ୍ଟା ଫଟେଇଦେଲି। ସେତେବେଳେ ମୁଁ ଆଉ ବାବାଙ୍କୁ ଡରରେ କହିପାରୁନି। ବାବାଙ୍କୁ ଯଦି କହିଦେଲି, ସେ ମୋତେ ବହୁତ ମାରିବେ। କିନ୍ତୁ ସେଇ ଟାଇମ୍ରେ ମୁଁ ମୋ ଜେଜେବାପାଙ୍କୁ କହିଦେଇଥିଲି କି ଏମିତି ହେଇଯାଇଛି, ତ ସେ ସେଇ କଥାଟାକୁ ସେ ଲୁଚେଇ ଦେଇଥିଲେ। ଆଉ କେତେବେଳେ କ'ଣ ଦରକାର ହେଲା, ଚକୋଲେଟ୍ଟେ ଖାଇବି କି କୁରକୁରେଟେ ଖାଇବି, ବାବାଙ୍କୁ କହିବି, ହେଇ କାହିଁକି ଏବେ କିଛି ଦରକାର ନାହିଁ। କିନ୍ତୁ ନାଇଁ, ଜେଜେମା ଆସିକି ନିଜ ହିସାବରେ ନିଜ ହାତରେ ଦେଇଦେବ କିଛି ଖୁଚୁରା, ସେ ନିଜ ପଇସା ରଖିଥିବ, ସେ କାଢ଼ିକି ଦେଇଦିଏ, ତୁ ଯା ବାବୁ ଖା। ସେଥିଲାଗି ଫ୍ରେଣ୍ଡସିପ୍ ଡେରେ ମୁଁ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସକୁ ୱିଶ୍ କରିବାକୁ ଚାହୁଁଛି।
ବହୁତ ହି ସୁନ୍ଦର ଧାରଣା, ବହୁତ ହି ସୁନ୍ଦର ମାନସିକତା ଆଉ ଚିନ୍ତାଧାରା ସହିତ ନିଜ ଫ୍ରେଣ୍ଡସିପ୍ ୱିଶେସ୍ ଯେଉଁ ନିଜ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ଆପଣ କନଭେ କରିଛନ୍ତି, that is really very very appreciable. But ତା ସହିତ ଏବେ ଆମେମାନେ କଲେଜରେ ପଢ଼ୁଛେ, ଆମକୁ କେବେ କେବେ କ'ଣ ଫିଲ୍ ହୁଏ, ବୋଧେ ସ୍କୁଲ ଟାଇମ୍ରେ ଆମେ ଯେଉଁ ଫ୍ରେଣ୍ଡସ୍ ବନେଇଥିଲୁ ତାଙ୍କମାନଙ୍କ ସହିତ ବଣ୍ଡିଙ୍ଗ, ଆଟାଚମେଣ୍ଟ କିଛି ଅଧିକା ଷ୍ଟ୍ରଙ୍ଗ ଥାଏ। College friends just limited till ଆମର ଆସାଇନମେଣ୍ଟ ହେଇଗଲା, କଲେଜର ପ୍ରେଜେଣ୍ଟେସନ୍ ହେଇଗଲା, ହୋମୱାର୍କ ହେଇଗଲା, କୁଆଡ଼େ ଯିବା ଆସିବା ହେଇଗଲା। ବଟ୍ ଆମକୁ ପର୍ସନାଲି ଏମିତି ଲାଗେ କି ନାଇଁ, ଆମ ସ୍କୁଲ ଫ୍ରେଣ୍ଡସ୍ ଲାଇଫ୍ ଲଙ୍ଗ୍ ପୁରା ଲାଷ୍ଟିଂ ଆମ ସହିତ ରହିବେ till the end of our life. ତ ୟା ବିଷୟରେ କିଏ କ'ଣ ପର୍ସପେକ୍ଟିଭ୍ ସେୟାର କରିବା ପାଇଁ ଚାହୁଁଛି, ପ୍ଲିଜ୍।
ନମସ୍କାର, ମୁଁ ଗୌତମ ପଲ୍ଲୀ। ଫ୍ରେଣ୍ଡ ତ ସବୁଠି ଦରକାର, କଲେଜ ହେଉ କି ସ୍କୁଲ ହେଉ। ତ ସ୍କୁଲର ଫ୍ରେଣ୍ଡ ମାନେ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗରେ ରୁହନ୍ତି। ଏମିତି ଗୋଟେ ମୁଁ ସେୟାର କରିବି, ସ୍କୁଲରେ ଆମେ ଥରେ ଆମକୁ ବିଜ୍ଞାନ ସାର୍ ଦେଇଥିଲେ କି ହୋମୱାର୍କ କରିକି ଆଣିବ। ତ ଆମେ 5 ଜଣ ଗୋଟେ ଲାଇନ୍ରେ ବସୁ, ତ କେହି ବି ହୋମୱାର୍କ କରିନୁ। ଜଣେ ହୋମୱାର୍କ କରିଥିଲା, ଆମେ ତାରି ଖାତାରେ ପୁରା 5 ଜଣ ଯାକ ଦେଖେଇ ଦେଇଥିଲୁ। କିନ୍ତୁ ମାନେ ପଛରେ ସାର୍ ଯେତେବେଳେ ଜାଣିଲେ କି ଏଇଆ ଆମେ କରିଛୁ, ତ ଆମକୁ ଗାଳି ପଡ଼ିଥିଲା, ମାଡ଼ ପଡ଼ିଥିଲା। କିନ୍ତୁ ସେ ଗାଳି ମାଡ଼ ଖାଇବା ପଛ କଥା, କିନ୍ତୁ ପ୍ରଥମେ ଯିଏ ଆମ ମାନେ ସାଙ୍ଗ ଯିଏ ସାହାଯ୍ୟ କଲା ଆମକୁ, ମାନେ ଭାବିଲାନି ଯେ କି ହଁ ସିଏ ଦେଖେଇଦେଲେ କି ସାର୍ ମୋତେ ବି ଗାଳି ଦେବେ, ସେଇ କଥା ନ ଭାବିକି ସେ ଆମକୁ ସାହାଯ୍ୟ କଲା। ଆଉ ସ୍କୁଲ ସାଙ୍ଗମାନେ ତ ଯେତେବେଳେ ତ ଆମେ କିଛି ବି କ୍ୟାରିୟର ଉପରେ ଭାବିନଥାଉ, ଏମିତି ପାଠ ପଢ଼ୁଥାଉ ନର୍ମାଲି, ତ ସ୍କୁଲ ସାଙ୍ଗମାନେ ବହୁତ ସେଭଳିଆ ସାହାଯ୍ୟ କରନ୍ତି। ଆଉ କଲେଜ ସାଙ୍ଗ ବି ବହୁତ ସାହାଯ୍ୟ କରନ୍ତି। କଲେଜ ସାଙ୍ଗ ଏମିତିରେ ହଷ୍ଟେଲରେ ବି ଆମ ଦେହ ଖରାପ, ଏବେ ରିସେଣ୍ଟଲି ମୋତେ ଜ୍ୱର ହେଇଥିଲା, ମୋତେ ମୋ ରୁମ୍ ପିଲାମାନେ, ମୋ ସାଙ୍ଗମାନେ ସମସ୍ତେ ଔଷଧ ଆଣି ଦେଇଛନ୍ତି, ପଚାରନ୍ତି କିଛି ଖାଇଛୁ ନା ନାହିଁ, ଦେହ ଭଲ ହେଲା ନା ନାହିଁ। ଆଉ ସାଙ୍ଗ ତ ନିହାତି ଦରକାର ଜୀବନରେ।